ସୀତାକାନ୍ତ ମୁଦୁଲି, ଅବକାରୀ ଅଧୀକ୍ଷକ, ବଲାଙ୍ଗୀର। ଆନ୍ତର୍ଜାତିକ ଦିବସ ହେଉଛି ନିଶା ନିବାରଣ ଏବଂ ଚୋରା ଚାଲାଣର ଦିବସ ପାଳନ କରାଯାଉଛି ଜୁନ୍ 26କୁ। ଏଇଟା ପ୍ରତିବର୍ଷ ମଧ୍ୟ ପାଳନ କରାଯାଏ, ସାରା ୱାର୍ଲଡ ୱାଇଡ୍ ପାଳନ କରାଯାଉଛି। ବର୍ତ୍ତମାନ ଯେଉଁ ନିଶାର କବଳରେ ପଡ଼ିକି ଯେଉଁ ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି, ଦିଗହରା ହେଇଯାଉଛନ୍ତି, ତେଣୁ ସେମାନଙ୍କୁ ଉଚିତ ମାର୍ଗକୁ, ସମାଜର ମୁଖ୍ୟ ସ୍ରୋତକୁ ଆଣିବାର ଏହା ଏକ ପ୍ରୟାସ। ଆଉ ତେଣୁ ଆମେ ଏଟାକୁ ଗୋଟେ ସଚେତନତା ରଥ ବାହାର କରି ଏଇଟା ଗୋଟେ ଯୁବ ସମାଜର ମଧ୍ୟରେ ଗୋଟେ ପ୍ରେରଣା ଜାଗ୍ରତ କରୁଛୁ ଯେ କି ଏମାନେ ନିଶାକୁ ପରିତ୍ୟାଗ କରନ୍ତୁ କି ନିଶାଭିମୁଖୀ ଯେଉଁମାନେ ହେଉଛନ୍ତି ସେମାନେ ଦୂରେଇ ଯାଆନ୍ତୁ ସେଥିରୁ ଏବଂ ସମାଜକୁ ଗଢ଼ିବାରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏଇଟା ମୋର କଥା। ଏତଦ୍ ବ୍ୟତୀତ ଯେଉଁଠି ବି ଡ୍ରଗ୍ସ ବୋଲେ ଆମର ଯେଉଁ ଗାଞ୍ଜା, ବ୍ରାଉନ୍ ସୁଗାର, ଏଇସବୁ ଜିନିଷ ରହିଛି ଯେଉଁଗୁଡ଼ାକ, ଏଇ ଚୋରା ଚାଲାଣ ଯେଉଁଗୁଡ଼ାକ ହେଉଛି, ତାର ଯେଉଁ ସମ୍ବନ୍ଧରେ ଯଦି କିଛି ବି ଖବର ଅଛି, ଆମର ଏଜେନ୍ସି ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, ତେଣୁ ସେଠି ବି ଯଦି ଖବର ଦେଇପାରିବେ, ଖବର ଦେଲେ ସେଇଟାକୁ ମଧ୍ୟ ଆମର ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି ତାକୁ ଧରିକି ତାକୁ ଦୂରେଇ ଦେଇପାରିବ।